ଦେଖନ୍ତୁ, ଆପଣଙ୍କର ବାପାଙ୍କ ସହିତ କ'ଣ ସବୁ ଡିସ୍କସନ୍ ହେଇଛି ସେଇ ବାବଦରେ ମୁଁ ବାପାଙ୍କ ସହିତ ଏଯାଏଁ କିଛି ବି କଥା ହେଇନି।
ସେସବୁ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଏଇ ଦୁର୍ଭାଗ୍ୟ ପଛରେ କାହାର ହାତ ଅଛି ମୁଁ ତାହା ଜାଣିଛି।
କାହା ହାତ ଅଛି?
କରଣ ବାବୁ, କାହାର ହାତ ଅଛି ସେସବୁ ଜାଣିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ତେଣୁ ମୁଁ ଆପଣଙ୍କୁ ହେଲ୍ପ କରିବା ବଦଳରେ ମୋତେ ଆପଣ କିଛି ହେଲ୍ପ କରିବା ଦରକାର।
ଇଏ କୌଣସି ଫ୍ରଡ଼୍ ନୁହେଁ ତ? ଆଉ ବାପାଙ୍କର କେହି ଜଣାଶୁଣା ଲୋକ ହେଇଥିଲେ ସିଏ ତ ମୋତେ ଏମିତି କଥା କେବେ ବି କହିନଥାନ୍ତା। ମୋତେ ଲାଗୁଛି ଏ ଲୋକ ହୁଏତ ମିଛ ସତ କହି ମୋ ପାଖରୁ ଟଙ୍କା ଖସେଇବାକୁ ଚାହୁଁଛି। କୁହନ୍ତୁ, କ'ଣ ହେଲ୍ପ ଦରକାର?
ମନି, ଆଜିକାଲି ସବୁକିଛି ପାଇଁ ଟଙ୍କା ହିଁ ଦରକାର। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର ଘର ଆଉ ପ୍ରପର୍ଟି ନିଲାମ ଅଟକେଇଦେବି। ତା ସାଙ୍ଗକୁ ମୁଁ ଆପଣଙ୍କୁ ଏକଥା ଜଣାଇଦେବି, ଆପଣଙ୍କ ସୁଖୀ ଜୀବନର ଖଳନାୟକ କିଏ, ସୂର୍ଯ୍ୟକାନ୍ତ ବାବୁଙ୍କର ଆକ୍ସିଡେଣ୍ଟ କିଏ କରିଛି, ଆଉ ଏସବୁ ଷଡ଼ଯନ୍ତ୍ରର ମୂଳ କିଏ।
ଇଏ ସବୁ ଆପଣ ଜାଣିଛନ୍ତି?
ହଁ,
କିନ୍ତୁ ଆପଣ ତ ମୋତେ ଏଇଠି ଆମ ଘର ନିଲାମି ଅଟକେଇବା ପାଇଁ ଡାକିଥିଲେ, ତାହେଲେ ଏଇସବୁ କଥା ଆପଣ ଜାଣିଲେ କେମିତି?
ଆପଣ ଆମ୍ବ ଖାଇବା ଲୋକ କରଣ ବାବୁ, ତୋଟା ମୂଲ୍ୟ କାହିଁ କରୁଛନ୍ତି? ଆପଣ କେବଳ ଏତିକି ଜାଣନ୍ତୁ, ଆପଣ ଆଉ ଆପଣ ପରିବାର ଦୁର୍ଦ୍ଦଶା ପଛରେ କିଏ ଅଛି ମୁଁ ତାକୁ ଜାଣିଛି।
କିଏ ଇଏ? କରଣଙ୍କ ଦୁର୍ଦ୍ଦଶା ପଛରେ ମୁଁ ଅଛି, ଏକଥା ଇଏ କେମିତି ଜାଣିଲା?
ଆପଣଙ୍କୁ ନାଁ ଜାଣିବା ଦରକାର କରଣ ବାବୁ, ଆଉ ମୋତେ ଟଙ୍କା ଦରକାର। ଆଉ ମୁଁ କେମିତି ଜାଣିଲି, କେଉଁଠୁ ଜାଣିଲି, ଏକଥା ଆପଣ ଜାଣିବା ଦରକାର ନାହିଁ।
ହଉ ଠିକ୍ ଅଛି, ମୁଁ ଟଙ୍କା ଦେବା ପାଇଁ ରାଜି। କୁହନ୍ତୁ କିଏ ସେ ଲୋକ?
ହେ ଭଗବାନ, ଏବେ ଏ ଲୋକ ଯଦି ମୋ ନାଁ କହିବ ତାହେଲେ ତ କରଣ ମୋତେ ଏଇଠି ଜୀବନରେ ମାରିଦେବେ। ନାଇଁ, ମୋତେ କରଣକୁ ଅଟକେଇବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ତ ମୁଁ ଏଠିକି ଟଙ୍କା ନେଇକି ଆସିନି।
ଏଇଟା ଗୋଟେ ଇସ୍ୟୁ ନୁହେଁ। ଆପଣ ଚାହିଁଲେ ମୋର ଗୋଟେ ଲୋକ ଯାଇ ଆପଣଙ୍କ ଅଫିସରୁ ଟଙ୍କା ନେଇକି ଆସିବ। ନା ଏବେ ମୁଁ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବି, ଆପଣ ଅନଲାଇନରେ ମୋତେ ଟ୍ରାନ୍ସଫର୍ କରିଦେବେ।
ଅନଲାଇନ୍ ମନି ଟ୍ରାନ୍ସଫର୍ କରିବାଟା ହିଁ ଠିକ୍ ହେବ, କାରଣ ଏ ଲୋକ ଯଦି ମିଛ କଥା କହୁଥିବ ତାହେଲେ ପରେ ମୁଁ ଆକୁ ସହଜରେ ଟ୍ରାକ୍ କରିପାରିବି। ଠିକ୍ ଅଛି, ଆପଣ ମୋତେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସେୟାର କରନ୍ତୁ।
ଏବେ ତ ମୁଁ ଆଉ ରକ୍ଷା ପାଇବାର ଚାନ୍ସ ହିଁ ନାହିଁ। କ'ଣ କରିବି? ରୁହ କରଣ, ଏଠିକି ଆସ ମୋ ସାଙ୍ଗରେ। ଇଏ ତମେ କ'ଣ କରିବାକୁ ଯାଉଛ କରଣ? କାହା ଭରସାରେ ଏତେ ଗୁଡ଼ାଏ ଟଙ୍କା ଟ୍ରାନ୍ସଫର କରିବାକୁ ବାହାରିଛ? ହୁଏତ ଇଏ କୌଣସି ଫ୍ରଡ୍ ହେଇପାରେ, ନହେଲେ ଏଠିକି ଡାକି ଏସବୁ କଥା କହି ତମକୁ ଟଙ୍କା ମାଗୁନଥାନ୍ତା।
Cool down Alia, cool down, let me handle it.
କିନ୍ତୁ ଏ ଠିକ୍ ନୁହେଁ କରଣ, ଟିକେ ବୁଝିବାକୁ ଚେଷ୍ଟା କର। ହାତରୁ ଥରେ ଟଙ୍କା ଚାଲିଗଲେ ଆଉ ସେ ଟଙ୍କା ତମେ ଫେରି ପାଇବନି।
ଦ୍ୱିଧାରେ ପଡ଼ନ୍ତୁ ନାହିଁ କରଣ ବାବୁ, ମୋ ପାଖରୁ ଆପଣ ଏକଦମ ଠିକ୍ ଇନଫର୍ମେସନ୍ ପାଇବେ।
କରଣ, ତମେ ତା କଥା ଶୁଣନି, ଚାଲ ଆମେ ଯିବା ଏଠୁ। କ'ଣ ଭାବୁଛ କରଣ? ଏଭଳି ପରିସ୍ଥିତିରେ ଏଠି ରହିବା ମଧ୍ୟ ବିପଦ। ତମେ ଆସ ମୋ ସାଙ୍ଗରେ।
ଏଇ ଆଲିଆଙ୍କୁ ସାଙ୍ଗରେ ନେଇକି ଆସିବା ଠିକ୍ ନଥିଲା। ଇଏ ମୋତେ ଏଇଠି କୌଣସି କାମ କରିବାକୁ ଦେବେନି।
କରଣ, ଚାଲ ଏଠୁ।
ଠିକ୍ ଅଛି, ମୁଁ ଆପଣଙ୍କୁ ପରେ କଣ୍ଟାକ୍ଟ କରିବି।
ଏବେ ଯଦି ଆପଣ ଟଙ୍କା ନ ଦେଉଛନ୍ତି ତାହେଲେ ପରେ ପସ୍ତେଇବେ କରଣ ବାବୁ, କାହିଁକିନା ମୁଁ ଆପଣଙ୍କ ସାଙ୍ଗରେ ପରେ କେବେ ଦେଖା ବି ହେବିନି।
ତମେ ତା କଥା ଶୁଣନି କରଣ। କରଣ, ତମେ ଆସ, ଗାଡ଼ିରେ ବସିବ, ଆସ ଆସ।
ଆଲିଆ।
ଜଣା ନାହିଁ କାହିଁକି କେଜାଣି ମନଟା ଆଜି ବହୁତ ବ୍ୟସ୍ତ ଲାଗୁଛି, ବହୁତ ଅନଇଜି ଫିଲ୍ ହେଉଛି। କାହିଁକି ଏମିତି ଲାଗୁଛି କେଜାଣି?
ଆରେ ମା ଖୁସି, ତୁ କୁଆଡ଼େ ବାହାରିଛୁ ନା କ'ଣ?
ମାମୁଁ, ଟିକେ ଭୁବନେଶ୍ୱର ବାହାରିଛି, କାମ ଅଛି, ସନ୍ଧ୍ୟା ଭିତରେ ଫେରି ଆସିବି।
ଆଚ୍ଛା ମା, ଆଜି ନ ଯାଇଥିଲେ ହେଇନଥାନ୍ତା?
ମାନେ ହଁ ମାମୁଁ, କିଛି କାମ ଥିଲା କି?
ହଁ, ଦୀପିକାର ଏନଗେଜମେଣ୍ଟ ଆଉ ବାହାଘର ପାଇଁ କିଛି ସପିଂ କରିବାର ଥିଲା। ତାପରେ ଯେଉଁ ଗେଷ୍ଟ ମାନେ ଆସିବେ ତାଙ୍କ ପାଇଁ ଲୁଗାପଟା ବି କିଣାକିଣି ହେବ। ସେଗୁଡ଼ାକ କିଣିଲା ବେଳେ ତୁ ପାଖରେ ଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଏସବୁ ପାଇଁ ତ ମୁଁ ଏ ଖୁସିର ମୁହଁ ବି ଦେଖିବାକୁ ଚାହୁଁନି। କାହିଁକି ଏ ସପିଂ ପାଇଁ ଆକୁ ବାଧ୍ୟ କରୁଛନ୍ତି କେଜାଣି? ଏ ଘରୁ ସେ ଯେତେ ଦୂରେଇକି ରହିବ ମୋ ପାଇଁ ସେତେ ଭଲ।
କ'ଣ କରିବି, କ୍ଲାଉଡ୍ କିଚେନ୍ର ଦେଖାଶୁଣା ପାଇଁ ସେଇଠିକି ମୁଁ ଆଜି ଯିବା ନିହାତି ଦରକାର ଥିଲା, କିନ୍ତୁ ମାମୁଁଙ୍କ କଥା ବି ତ କାଟି ହେବନି। ଆଚ୍ଛା ହଉ ଠିକ୍ ଅଛି ମାମୁଁ, ମୁଁ ଏଇଠି ରହିକି କେମିତି କ୍ଲାଉଡ୍ କିଚେନ୍ର କାମ ସାରିହେବ ସେ ବିଷୟରେ ଭାବୁଛି।
ନାଇଁ ନାଇଁ ନାଇଁ, ଶୁଣୁ, ତୁ ଯିବାକୁ ଯଦି ବାହାରିଛୁ ତାହେଲେ ଯା ଯା ତୁ। ଆରେ ଆଗ କାମ ନା, ତାପରେ ଯାଇ ଯୋଉ କଥା। କେତେ କଷ୍ଟରେ ତୁ ସେ ବିଜନେସକୁ ଠିଆ କରୁଛୁ କହିଲୁ, ଆଉ ତା ଉପରେ ଯଦି ଫୋକସ୍ ନ କରିବୁ କେମିତି ହବ? ହଁ, ତମେ ବି ବଡ଼ ଅଜବ ଲୋକ ବୁଝିଲ। ଆରେ ବିଚାରୀ ସବୁ କାମଧନ୍ଦା ଛାଡ଼ିକି ଆସିଛି ଆମକୁ ହେଲ୍ପ କରିବା ପାଇଁ, ଆଉ ତା କାମ ଉପରେ ବି ତ ସେ ନଜର ଦେବା ଦରକାର ନା ନାଇଁ? ମୁଁ ଏଠିକା କାମ ସବୁ ସମ୍ଭାଳି ନେବି, ସେ ଯାଉ, ଯା ତୁ ଯା।
ହଁ, ଅବଶ୍ୟ ସେଇଟା ଠିକ୍ କଥା। ଆରେ ମା, ତୁ ଯା, ତୁ ଯା ଭୁବନେଶ୍ୱର।
ଠିକ୍ ଅଛି ମାମୁଁ, ମୁଁ ଜଲ୍ଦି ଫେରି ଆସିବାକୁ ଚେଷ୍ଟା କରିବି, ସନ୍ଧ୍ୟା ପୂର୍ବରୁ ଯେମିତି ହେଲେ ବି।
କିଏ ଏମାନେ? ଏମାନେ ଆମ ଉପରେ କାହିଁକି ହମଲା କରୁଛନ୍ତି? ଯାଉଛି ମାମାକୁ ଫୋନ୍ କରେ।
ଆଲିଆ ଏପର୍ଯ୍ୟନ୍ତ ମୋ ମେସେଜଟା କାହିଁକି ଦେଖିଲାନି? ନା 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 ନା, ଆଲିଆର କିଛି ହେଇଯାଇନି ତ? ଆଲିଆର ଯଦି କିଛି ହେଇଥିବ ତାହେଲେ ମୁଁ ସେ ସୁଷମାକୁ ଜମା ବି ଛାଡ଼ିବିନି। ଆଲିଆ, ଆରେ ତୁ ମୋ ଫୋନଟା କାହିଁକି ଉଠଉନୁ?
ମାମା, ମାମା, ତମେ ଜଲ୍ଦି ପୋଲିସ ପଠାଅ। କିଛି ଗୁଣ୍ଡା ଆମ ପଛରେ ପଡ଼ିଯାଇଛନ୍ତି, ଯେତେ ଶୀଘ୍ର ପାରୁଛ ପୋଲିସ ପଠାଅ।
ନା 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 ନା, ପୋଲିସ ନା ମୋ ଆଗରେ ଧରନି, ମୁଁ ପୋଲିସକୁ କଲ୍ କରିପାରିବିନି।
ମାମା, ଏଠି କରନ ଆଉ ମୋ ଜୀବନ ବିପଦରେ। ଏ ଗୁଣ୍ଡାମାନେ ଆମକୁ ମାରି ଦେଇ ପାରନ୍ତି, ଆଉ ତମେ ପୋଲିସ ପଠେଇବାକୁ ନାଇଁ କରୁଛ।
ଆରେ ସିଏ ରଜତର ଗୁଣ୍ଡା, ଆଉ ପୋଲିସକୁ ଯଦି ଫୋନ୍ କରିବି ତାହେଲେ ସେ ରଜତକୁ ଧରିବ, ଆଉ ରଜତ ଧରା ପଡ଼ିଲା ମାନେ ଆମେ ସମସ୍ତେ ଧରା ପଡ଼ିବା, ମାନେ ତୁ ମୁଁ ଦି ଜଣ ଯାକ ଧରା ପଡ଼ିବା, ବୁଝିଲୁ?
କିନ୍ତୁ ମାମା,
ଆରେ ଏସବୁ ହେଉଛି ସୁଷମାର ପ୍ଲାନ୍। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ଫୋନ୍ ରଖ, ମୁଁ ସୁଷମା ସାଙ୍ଗରେ କଥା ହେଉଛି।
ମାମା ତ ଫୋନ୍ କାଟିଦେଲେଣି, ପୋଲିସକୁ ଡାକିବାକୁ ବି ମନା କରିଦେଲେ। ଏବେ କ'ଣ ହବ? ଆମେ ଏଠୁ ଏମାନଙ୍କ ପାଖରୁ କେମିତି ମୁକ୍ତି ପାଇବୁ?
ଏଇ ଡିଲ୍ କ୍ୟାନସଲ, ଚାଲ ଏଠୁ।
କରଣ, କରଣ, କ'ଣ ହେଇଛି କରଣ? ତମେ ଠିକ ଅଛ ତ? କଷ୍ଟ ହଉଛି ନା ବହୁତ ଜୋରେ? ଚାଲ ଆଗେ ଆମେ ଡକ୍ଟର ପାଖକୁ ଯିବା, ଚାଲ।
ଆପଣଙ୍କ ପୁଅ ମୋତେ କେବେ ବି ଭଲ ପାଉନଥିଲେ, କେବେ ବି ଭଲ ପାଉନାହାନ୍ତି, ଆଉ ଏଇଟା ହିଁ ସତ।
ଖୁସି।
ସୋମା, ସୋମା,
ହଁ ମା, ଆସୁଛି। ହଁ ମା, କ'ଣ ହେଲା? କ'ଣ ହେଲା ଆପଣଙ୍କର?
ସୋମା, ହଠାତ୍ କେମିତି ମୋ ମୁଣ୍ଡଟା ବୁଲେଇ ଦେଲା। ମୋତେ ଲାଗିଲା ଯେମିତି ମୁଁ ସେଠି ପଡ଼ିଯିବି।
ଏମିତି କାହିଁକି ହେଲା? ରୁହନ୍ତୁ, ମୁଁ ଡକ୍ଟରକୁ ଫୋନ୍ କରୁଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କ'ଣ କି ଖୁସି କଥା ଭାବୁଥିଲି। ଏତେ ଦିନ ହେଲା ପିଲାଟା ଗଲାଣି, ହେଲେ ଆଜି ଯାଏ ମୋତେ ଗୋଟେ ଫୋନ୍ ବି କଲାନି। ତୁ ଟିକେ ତାକୁ ଫୋନ୍ ଲଗେଇଲୁ, ତା ସହିତ ପଦେ କଥା ହେବା ପାଇଁ ମୋର ବହୁତ ଇଚ୍ଛା ହେଉଛି।
ନାଇଁ ମା, ଆପଣ ଅସୁସ୍ଥ ଜଣାପଡ଼ୁଛନ୍ତି, ଆପଣଙ୍କ ଦେହ ଭଲ ନାହିଁ। ଆଗ ଡକ୍ଟର ଆସିକି ଦେଖି ସାରନ୍ତୁ, ତାପରେ ମୁଁ ଖୁସି ସାଙ୍ଗରେ କଥା କରେଇଦେବି।
ନାଇଁ ସୋମା, ତୁ ଆଗ ଟିକେ ଖୁସିକୁ ଫୋନ୍ ଲଗା, ତା ସହିତ ପଦେ କଥା ହେଇଗଲେ ମୋ ମନଟା ଟିକେ ଭଲ ଲାଗିବ।
ହଉ, ଠିକ୍ ଅଛି।
ମା ପୁଣି କ'ଣ ପାଇଁ ଫୋନ୍ କରୁଛନ୍ତି? ମୁଁ ବୋଧେ ଭୁବନେଶ୍ୱର ଆସିଛି ବୋଲି ମା ଜାଣିପାରିଛନ୍ତି। ମୁଁ ଫୋନ୍ ରିସିଭ୍ କଲେ ମା ନିଶ୍ଚୟ ମୋତେ ଘରକୁ ଆସିବା ପାଇଁ କହିବେ। କ'ଣ କରିବି? ମୁଁ ତ ମାଆଙ୍କ କଥା ବି ଟାଳି ପାରିବିନି, ମନା କରିପାରିବିନି ତାଙ୍କୁ। କ'ଣ କରିବି? କଲ୍ଟା ରିସିଭ୍ କରିବି ନା ନାହିଁ? ଆଜି ସକାଳୁ ମୋ ମନଟା ବି ଭାରି ବ୍ୟସ୍ତ ଲାଗୁଛି। ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ରିସିଭ୍ କରିବି ନା ନାହିଁ? ନାଇଁ ଥାଉ, ଯଦି କିଛି ଏମର୍ଜେନ୍ସି ଥିବ ତାହେଲେ ମା ପୁଣି ଫୋନ୍ କରିବେ।
ବାସ୍ ରାଜ, ବନ୍ଦ କର ଏସବୁ। ତମେ ଏମିତି ବାରମ୍ବାର ମୋ ସହିତ ଦେଖା କରିବା ପାଇଁ ମୋତେ ବାଧ୍ୟ କରନି ପ୍ଲିଜ୍। ମୋତେ ଏସବୁ ପାଇଁ ବହୁତ ଖରାପ ଲାଗୁଛି।
ଦୀପିକା, ଆମ ବାବଦରେ କ'ଣ ନିଷ୍ପତ୍ତି ନେଲ?
ମୁଁ ତମକୁ କହିସାରିଛି, ରାହୁଲଙ୍କ ସହିତ ମୋର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି ଆଉ ଏଇଟା ହିଁ ଫାଇନାଲ। ଆ ପାଇଁ ମୁଁ କିଛି ବି କରିପାରିବିନି, କାରଣ ସବୁ ପରେ ବି ନନା ଏସବୁ ଫାଇନାଲ କରିଛନ୍ତି ଆଉ ତାଙ୍କ ଆଗରେ ମୁଁ ହଁ କହିସାରିଛି ଯେତେବେଳେ, ତାଙ୍କୁ ମୁଁ ନା କହିବାଟା ଆଉ ସମ୍ଭବ ନୁହେଁ। କିନ୍ତୁ ହଁ, ତମେ ବାରମ୍ବାର ଯଦି ରିକ୍ୱେଷ୍ଟ କରୁଛ ମୁଁ ତମକୁ କ୍ଷମା କରିଦେଇପାରେ, ହେଲେ ଆଉ ଥରେ ଆମେ ଏକାଠି ହେବା ଏଇଟା କେବେ ସମ୍ଭବ ନୁହଁ, ଆଉ ଏଇଟା ହିଁ ସତ।
ନାଇଁ ଦୀପିକା, ତମେ ଏମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି। କେମିତି ଭାବି ପାରୁଛ ଏମିତି ମୋତେ ଛାଡ଼ି ଚାଲିଯିବ ବୋଲି? ଦେଖ ଦୀପିକା, ତମେ ଯାହା କରିବାକୁ କହିବ ମୁଁ ତାହା କରିବି। କିଛି ନା କିଛି ଗୋଟେ ବାଟ ବାହାର କରିବା ଆମେ।
କିନ୍ତୁ ପ୍ଲିଜ୍ ଦୀପିକା, ମୋତେ ଛାଡ଼ିକି ଯିବା କଥା କୁହନି। Love you R, love you so much. ଏମିତି ମନା କରିଦିଅନି ପ୍ଲିଜ୍ ଦୀପିକା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ରାହୁଲ ଫୋନ୍ କଲେଣି, କ'ଣ କରିବି? କଲ୍ ରିସିଭ୍ ନ କଲେ ରାହୁଲ ଖରାପ ଭାବିବେ, ଆଉ ଏଠି ରାଜଙ୍କ ସାମ୍ନାରେ ରାହୁଲଙ୍କ କଲ୍ ରିସିଭ୍ କରିବାଟା ବି ଠିକ୍ ହେବନି।
କରଣ, କରଣ, ଚାଲ ଆଗେ ଆମେ ଡକ୍ଟର ପାଖକୁ ଯିବା।
ନାଇଁ ଆଲିଆ, ଡକ୍ଟର ପାଖକୁ ନୁହଁ, ଆମକୁ ଆଗେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଏମାନଙ୍କୁ ମୁଁ ଏତେ ସହଜରେ ଛାଡ଼ିବିନି। ମୋ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରି ଆସିଛନ୍ତି, ପୋଲିସ ପାଖକୁ ଗଲେ ସେ ସେମାନଙ୍କୁ ଖୋଜି ବାହାର କରିବ, ତାପରେ ଯାଇ ଆମେ ଶାନ୍ତିରେ ରହିପାରିବା।
ଯୋଉ କଥାକୁ ଡର ଥିଲା କରଣ ଏବେ ସେଇ କଥା କହିଲେଣି। କରଣ ଯଦି ଏବେ ପୋଲିସ ଷ୍ଟେସନ ଯିବେ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ମତେ ଲାଗିଲାଣି ସୁଷମା ଆଣ୍ଟିଙ୍କ ଯୋଗୁଁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ। କରଣ, ମତେ କାହିଁ ଲାଗୁନି ପୋଲିସ ପାଖକୁ ଯିବାଟା ଆମର ଠିକ୍ ହବ।
କାହିଁକି?
ତମେ ଶୁଣିନ ସେଦିନ ପୋଲିସ ଆସିକି ଘରେ କ'ଣ କହିକି ଗଲେ? ଖୁସିଙ୍କ ଉପରେ ବିରକ୍ତ ହେଇ ସେ ଇନ୍ସପେକ୍ଟର କହିଥିଲେ ଯେ ଖୁସିଙ୍କ ଅଜା କେସ୍ରେ ଆଉ କେବେ ବି ସେ ମୁଣ୍ଡ ଖେଳେଇବେନି। ତମେ ଯଦି ଏବେ ଯାଇକି ପୋଲିସକୁ ସେଇ କଥା କହିବ ତାହେଲେ ଓଲଟି ସେମାନେ ତମକୁ ଭୁଲ ବୁଝିବେ, ଆଉ ଦରକାର ପଡ଼ିଲେ ରାଗରେ ସେମାନେ ତମକୁ ଆରେଷ୍ଟ ବି କରିପାରନ୍ତି।
ସେମିତି କିଛି ବି ହବନି ଆଲିଆ, ଆମେ ତ ପୋଲିସ ପାଖକୁ କିଛି ମିଛ କଥା କହିବାକୁ ଯାଉନୁ ନା।
ଆମେ ମିଛ କହିବାନି ସେ କଥା ଆମେ ଜାଣିଛେ, କିନ୍ତୁ ପୋଲିସ ସେ କଥା ବିଶ୍ୱାସ କଲେ ତ? ଆଉ ସେଥିପାଇଁ କେତେ ବଡ଼ ବଡ଼ ଲୋକ ତାଙ୍କର ଭୁଲ ନଥିବା ଜାଣି ମଧ୍ୟ ସେମାନେ ଚୁପ୍ ରୁହନ୍ତି। ସେଇଥିପାଇଁ ମୁଁ କହୁଛି ପୋଲିସ ଲଫଡ଼ାରେ ପଡ଼ିଲେ ନା ସେମାନେ କିଛି କରିବେ ନା ଆମକୁ ଶାନ୍ତିରେ ରଖେଇଦେବେ।
ହୁଁ, ଏଇଟା ତ ଠିକ କଥା।
ସାର୍, ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ, ମାଙ୍କ ଦେହ ବହୁତ ଖରାପ ଅଛି। ଠିକ୍ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଡକ୍ଟର ଆସିକି ପହଞ୍ଚିବେ।
ସୋମା, ତୁ ଟିକେ ଖୁସିକୁ ଫୋନ୍ ଲଗା।
ମା, ଖୁସିକୁ ଫୋନ୍ ଲଗେଇଥିଲି, ହେଲେ ସେ ରିସିଭ୍ କଲାନି। ତାକୁ ବାର ବାର ଫୋନ୍ କରିବାଟା କ'ଣ ଠିକ୍ ହେବ?
ଆରେ ମୁଁ ତାକୁ ଯେତିକି ଜାଣିଛି ସେ ସେଭଳିଆ ପିଲା ନୁହଁ, ଅଭିମାନରେ ଫୋନ୍ ଉଠାଉନଥିବ। ଏବେ ଆମେ ଏଇ କଥାକୁ ଧରିବା କ'ଣ ଠିକ୍ ହବ? ଆରେ ଭାବୁଛୁ କ'ଣ? ଫୋନ୍ଟା ଲଗା ଆଗ।
ହଁ।
ପୁଣି ଥରେ ମାଆଙ୍କର କଲ୍, ନିଶ୍ଚୟ କିଛି ଏମର୍ଜେନ୍ସି ଅଛି। ଆଜ୍ଞା ମା, କୁହନ୍ତୁ।
ଖୁସି, ମାଙ୍କ ଦେହ ବହୁତ ଖରାପ ଅଛି, ସିଏ ତତେ ଟିକେ ଦେଖିବାକୁ ଚାହୁଁଛନ୍ତି। ସେ ବାରମ୍ବାର ମୋତେ କହିଲେ ତତେ ଫୋନ୍ ଲଗେଇବା ପାଇଁ, ଆଉ ମୋତେ ରୁମ୍ରୁ ବାହାରକୁ ଯିବାକୁ ଦେଉନାହାନ୍ତି। ତୁ ଯଦି ଟିକେ ସମୟ ବାହାର କରିକି ମାଆଙ୍କୁ ଦେଖା କରିକି ଚାଲିଯାଆନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ତତେ ରହିବାକୁ ଜମାରୁ ବି ବାଧ୍ୟ କରିବିନି, ତୁ ଆସିକି ଦେଖିକି ଚାଲିଯିବୁ ପଛେ, ପ୍ଲିଜ୍ ଟିକେ ଆସେ। କ'ଣ କହୁଛୁ?
ବ୍ୟସ୍ତ ହୁଅନି ଦୀପିକା, ମୁଁ ଏ ରାହୁଲକୁ ଆମ ଦୁଇ ଜଣଙ୍କ ରାସ୍ତାରେ କେବେ ବି ଆସିବାକୁ ଦେବିନି। ଆଜି ମୁଁ ତା ସହିତ ଏମିତି କିଛି କରିବାକୁ ଯାଉଛି ଯେମିତି ଆଜି ପରଠୁ ସିଏ ନିଜେ ତା ଆଡ଼ୁ ଆମ ରାସ୍ତାରେ ଆସିବା କଥା ଆଉ କେବେ ବି ଚିନ୍ତା କରିବନି।
ରାହୁଲ ନାହିଁ ଏଠି, କିନ୍ତୁ ଏଇଟା ତ ତାରି ରୁମ୍। ତା ମାନେ ଏପର୍ଯ୍ୟନ୍ତ ସିଏ ଘରକୁ ଆସିନି। ତାହେଲେ ଠିକ୍ ଅଛି, ଏବେ ନ ଆସିଲେ ବି ଆଉ ଟିକେ ପରେ ତ ଆସିବ। ବାସ୍ ଥରେ ଖାଲି ସିଏ ଏ ରୁମ୍ରେ ତା ପାଦ ରଖୁ, ତାପରେ ମୁଁ ତାକୁ ଜଣେଇଦେବି ଦୀପିକା ଓ ମୋ ଭିତରେ ସେ ଆସିବାର ପରିଣାମଟା କ'ଣ।
ଯାହା କହିବା କଥା ତ ମୁଁ ତାଙ୍କ ସାମ୍ନାରେ କହିଦେଇ ଆସିଲି, ଇଏ ପୁଣି କାହିଁକି ମୋ ପାଖକୁ ଫୋନ୍ କରିଛନ୍ତି?